ସେ ମୋର କେହି ନହେଲେ ବି ସେଇଦିନର ଯେଉଁ ସ୍ଥିତି ଥିଲା ଆଜି ବି ମୋ ମନରୁ ଲିଭିନି। ଆଉ ସେଇ ସ୍ଥିତି ବେଳେ ଯେଉଁ ଫଟୋ ବି ନେଇଥିଲି, ଯାହା ବି ଘଟିଥିଲା, ମାନେ ଯେଉଁ ଘଟଣା ଫଟୋ ଉଠିଲା ବେଳେ ଯାହା ମୁଁ ଦୃଶ୍ୟ ସବୁ ଦେଖିଥିଲି, ସେ ଜିନିଷ ଏବେ ବି ମୋ ମନରେ 25% ଅଛି। କୋଭିଡ଼ ବେଳେ ଗୋଟେ ଜିନିଷ ମୋତେ ଶିଖିବାକୁ ମିଳିଲା, କିନ୍ତୁ ମଣିଷ ଜୀବନ କିଛି ନୁହେଁ ଆଜ୍ଞା। ଧନ ଜୀବନ, କୌଣସି ପଦ ବିଭାଗ କିଛି ନୁହେଁ ଆଜ୍ଞା।
ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଚାଲିଯାଇଥିବା ଅନେକ ଲୋକଙ୍କର ପରିଚୟ ମିଳିନଥିଲା। ଆଜକୁ ଦେଢ଼ ବର୍ଷ ପାଖାପାଖି, ଦେଢ଼ ବର୍ଷ ପାର ହେଇଯାଉଛି ସେ ସମୟ। କେଉଁଠି ନା କେଉଁଠି ଲୋକଙ୍କ ମନରୁ ମଧ୍ୟ ଏ କଥା ଧୀରେ ଧୀରେ ଦୂରେଇ ଗଲାଣି, ଲୋକ ଆଉ ମନେ ବି ପକାଉନାହାନ୍ତି। କିନ୍ତୁ ସେ ଯେଉଁ ବାହାନଗା ଦୁର୍ଘଟଣାରେ ଚାଲିଯାଇଥିବା ଲୋକମାନଙ୍କର ପରିଚୟ ଯେତେବେଳେ ମିଳିନଥିଲା, ସେ ପରିଚୟକୁ ଯିଏ ଦେଇଥିଲେ ସେ ବାବୁ ଅଛନ୍ତି ଆମ ସହିତ, ଯାହାଙ୍କ ଆଖି ଆଗରେ ଆଜି ବି ସେ ଲୋକମାନଙ୍କର ସେ ଚିତ୍ର ତାଙ୍କ ମନରୁ ଏବେ ବି ହଜି ନାହିଁ। ଆଉ ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ପ୍ରସନ୍ନ ବାବୁ। ଏମ୍ସ ହସ୍ପିଟାଲରେ ଯେତେବେଳେ ବାହାନଗା ଦୁର୍ଘଟଣା ପରେ ସମସ୍ତଙ୍କୁ ଯେତେ ବି ଡେଡ଼୍ ବଡ଼ି ଥିଲେ ସବୁ ଡେଡ଼୍ ବଡ଼ିକୁ ଏମ୍ସ ହସ୍ପିଟାଲ ଅଣାଯାଇଥିଲା। ଆଉ ସେଠି ପୋଷ୍ଟମର୍ଟମ୍ ପୂର୍ବରୁ ସେଗୁଡ଼ିକର ଫଟୋ ଉତ୍ତୋଳନ କରାହେଉଥିଲା। ସେଇ ପ୍ରସନ୍ନ ସାର୍ ଅଛନ୍ତି, ତାଙ୍କଠୁ ପଚାରିବା ସେଦିନର କଥା ଆଜି ଭୁଲିଛନ୍ତି ନା ନାହାନ୍ତି। ସାର୍, ଭାରି ଦୁଃଖ ଘଟଣା ସେଇଟା ଗୋଟେ ଏମିତି ଗୋଟେ ଜୀବନରେ ଯେଉଁଟାକି ସ୍ମୃତି ହେଇକି ରହିଗଲା ଭଳି, ମାନେ ଦୁଃଖର ସ୍ମୃତି ଗୋଟେ ରହିଯାଏ। ପ୍ରକୃତରେ ଦେଢ଼ ବର୍ଷ ବିତିଗଲାଣି, ଆପଣଙ୍କ ମନରୁ କେତେ ଭୁଲେଇଛନ୍ତି?
ସମସ୍ତଙ୍କୁ ନମସ୍କାର ପ୍ରଥମେ ମୁଁ କହିବି, କିନ୍ତୁ ଗୋଟେ ଜିନିଷ କ'ଣ ହେଉଛି କି ଆମର କଥାରେ ଅଛି କି 12 ଦିନ 13 ଦିନ ପରେ ସମସ୍ତେ ଭୁଲି ଯାଆନ୍ତି, ଧୀରେ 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 ଗୋଟେ ମାସ ଭିତରେ ଭୁଲି ଯାଆନ୍ତି। କିନ୍ତୁ ଆଜି ମୋର ସେଇ ଯେଉଁ ଲୋକମାନେ ଯିଏ ମାନେ ଦୁର୍ଘଟଣାରେ ଶିକାର ହେଇଥିଲେ, ହଁ, ସେ ମୋର କେହି ନହେଲେ ବି ସେଇଦିନର ଯେଉଁ ସ୍ଥିତି ଥିଲା ଆଜି ବି ମୋ ମନରୁ ଲିଭିନି। ଆଉ ସେଇ ସ୍ଥିତି ବେଳେ ଯେଉଁ ଫଟୋ ବି ନେଇଥିଲି, ଯାହା ବି ଘଟିଥିଲା, ମାନେ ଯେଉଁ ଘଟଣା ଫଟୋ ଉଠିଲା ବେଳେ ଯାହା ମୁଁ ଦୃଶ୍ୟ ସବୁ ଦେଖିଥିଲି, ସେ ଜିନିଷ ଏବେ ବି ମୋ ମନରେ 25% ଅଛି। ଆଜିକି ଯେଉଁ ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଯିବ ଜିନିଷ, ହଁ, 20% ମନେ ଅଛି। କାହିଁ ଏବେ ବି ଯଦି ଯେତେବେଳେ ମୁଁ ସିଷ୍ଟମ୍ ରୁମ୍ରେ ବସିକି କୌଣସି ଏଡ଼ିଟିଂ କରୁଥାଏ କିମ୍ବା କୌଣସି ଫଟୋ କି କାମ ସାରିକି ମୁଁ ନିଜ ତଳକୁ ଲାଇଟ୍ଟା ବନ୍ଦ କଲା ପରେ ସେ ମୋ ସିଷ୍ଟମ୍ ପାଖରେ ଗୋଟେ ଖଟଟି ଅଛି, ଖଟ ଉପରେ ଗୋଟେ ହ୍ୱାଇଟ୍ର ଫ୍ଲେକ୍ସଟିଏ ପଡ଼ିଛି। ତାପରେ ସଡ଼ନ୍ ମନେକି ସେ ବେଡ଼୍ ଉପରେ କିଏ ଗୋଟେ ଶୋଇଛି କି, ମୋତେ ଏବେ ବି ସେ ଫିଲିଂଟା ମୋ ମନରେ ଅଛି ଆଉ ସେ ଫିଲିଂ ବି ରହିଛି। କିନ୍ତୁ ମୁଁ ବି ସେ ଜିନିଷ ଏଯାଏଁ ଭୁଲି ପାରୁନି। ଆଉ ବେଳେବେଳେ ବି ମୁଁ ଛାତ ଉପରେ ତ ଏକାଟିଆ ବସିଥାଏ, ସେଇ ଯେଉଁ ମାନେ ମଝିର ଯେଉଁ ଗୋଟିଏ ମୁହଁ ଟିକେ ଦେଖିକି ମୁଁ ଟିକେ ଭୟଭୀତ ହେଇଥିଲି କି ଡରି ଯାଇଥିଲି, ସେ ମୁହଁ ଏବେ ବି ମୋ ମନରେ ଅଛି। ଆଉ ସେଇ ମୁଁ ଯେତେବେଳେ ମନ ଭିତରେ ଟିକେ ଦେହ ଟିକେ ମାନେ ଦେହ ଟିକେ ଶୀତେଇ ଉଠେଇକି ଦେହରେ କିଛି ଶିହରଣ ସୃଷ୍ଟି ହୁଏ, ସେତେବେଳେ ମୁଁ ସଙ୍ଗେ ସଙ୍ଗେ ଠାକୁରକୁ ବି ଧ୍ୟାନ କରିଥାଏ, ସେ ଜଗନ୍ନାଥ ମହାପ୍ରଭୁ ଯେଉଁ ବାଟରେ ନେଇଛନ୍ତି। ହଁ, ଆଉ ତାପରେ ମୋର ସେଇ ଜିନିଷଟାକୁ ମନ ଭିତରେ ଟିକେ ଷ୍ଟିକ୍ କରି ଧରିଲେ ପୁଣି ମାନେ ଷ୍ଟେବୁଲକୁ ମୁଁ ଆସିଯାଇଥାଏ। କିନ୍ତୁ ଏବେ ବି ସେ ଜିନିଷ ମୋ ମନରୁ ଲିଭି ନାହିଁ। ହଁ, କି ମୁଁ ଭାବୁଛି କି ମନ ବି ମୁଁ ମରିବା ଯାଏଁ ବି ସେ ଜିନିଷ ଲିଭିବ ନାହିଁ ମୋ ମନରୁ।
ଯେଉଁ ବାହାନଗା ଦୁର୍ଘଟଣାରେ ଯେଉଁମାନେ ଚାଲି ଯାଇଥିଲେ, ଭାରି ମାନେ ସେ ରୂପ ଗୁଡ଼ିକ ଭାରି ବିଭତ୍ସ ରୂପ ଥିଲା, ମାନେ ବଡ଼ି ରହିଯାଇଥିଲା, ପଛରେ ପୁଣି ଅନେକ ବଡ଼ି ଆସିଥିଲା, ଯେଉଁଟାକି ପାଖାପାଖି 5 ଦିନ ପରେ 6 ଦିନ ପରେ ବଡ଼ି ଆସିଥିଲା। ବଡ଼ିର କିଛି ନଥାଏ, ମୁହଁ ଗୁଡ଼ିକ ମାନେ ବର୍ଣ୍ଣନା କରିହେବନି ସେଇ ଯେଉଁ ବିକୃତ ଅବସ୍ଥା ଥିଲା। କିନ୍ତୁ ତାର ବି ଫଟୋ ଉଠାଉଥିଲେ। ତା ଭିତରୁ କେଉଁ ମୁହଁଟି ଆପଣଙ୍କ ଆଖି ଆଗରେ ବେଶୀ ଝଲସୁଛି?
ସେ ଯେଉଁ ଆମର ଯେତେବେଳେ ମର୍ଚୁରୀର ଗୋଟେ ଇଏ କଲାବେଳେ ସେ ବଡ଼ିଟି ତଳକୁ ପଡ଼ିକି ମୁହଁଟା ମାନେ ଏମିତି ତଳକୁ ଶୋଇକି ରହିଥିଲା। ସଡ଼ନ୍ ଯେତେବେଳେ ତାଙ୍କ ଫଟୋ ଉଠାଇବାକୁ କରେଇ ଦେଇଥିଲେ, ସେ ମୁହଁଟି ସେଇ ଯେଉଁ ମୁହଁକୁ ଦେଖିକି ମୁଁ ଡରିଥିଲି, ସେଇ ମୁହଁଟି ମାନେ ସେ ମୁହଁଟି ମାନେ ତାର ଆଖି ଗୁଡ଼ିକ ବଡ଼ ବଡ଼ ଥିଲା, ଜିଭଟି ବାହାରି ପଡ଼ିଥିଲା, ମାନେ ଯେଉଁ ମାନେ ଯେମିତି ସତେ ଯେମିତି ଗୋଟେ ମାନେ ଯେମିତି ଗୋଟେ ମାନେ ସାଙ୍ଗେ ମାନେ ଜଷ୍ଟ 2 ମିନିଟ୍ ହେବ କିଛି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ବ୍ଲଡ଼ ବାହାରୁଛି, ଆଉ ଯେଉଁ ଆଖିର ତାର ଯେଉଁ ପୋଜିସନ୍ଟି ଥିଲା କି ମାନେ ଏମିତି ଆଖି ଆଗକୁ ବାହାରି ଆସିଥିଲା ଯେମିତି ଲାଗୁଥାଏ, ମାନେ ପୁରା ଆଖି ଆଗକୁ ବାହାରିଥିଲା, ମାନେ ଯେମିତି ଆମେ ଗୋଟେ ଭୂତ ସିନ୍ କି କିଛି କଲାବେଳେ ଯେମିତି ଆଖି ବାହାରକୁ ଥାଏ କି ଆଖିର ଗୋଟେ ହ୍ୱାଇଟନେସ୍ ଭଳିଆ ଥାଏ ଆଉ ଜିଭଟା ଲାଲ ଥାଏ, ଜର ସେ ଟେକିଦେଲା ବେଳକୁ ଯେମିତି ସଡ଼ନ୍ କହୁଛେ କି ଝାମ୍ପି ପଡ଼ିଲା ଭଳିଆ ଲାଗିଲେ, ସେଇ ଯେଉଁ ବଡ଼ିକି ଦେଖି ଡରିଥିଲି, ସେଇ ମୁହଁ ମାନେ ଏବେ ପର୍ଯ୍ୟନ୍ତ ବି ମୋ ମନ ଭିତରେ ଅଛି ସେ ଜିନିଷଟି।
ଆଉ ଯେଉଁ ଛୋଟ ଛୁଆଟି କଥା?
ହଁ, ଛୋଟ ଛୁଆଟି ବି ଦେଖିଥିଲେ। ସେ ଛୋଟ ଛୁଆଟି ଅବଶ୍ୟ ଟିକେ ମନରୁ ବାହାରି ଯାଇଛି, କିନ୍ତୁ ସେଇ ଗୋଟିଏ ବଡି ହିଁ ଏବେ ପର୍ଯ୍ୟନ୍ତ ମୁହଁରେ ଅଛି। ଆଉ ତାପରେ ବି ଯେତେବେଳେ ଟିକେ ବି କୌଣସି ନିର୍ଜନ ଜାଗାରେ ଯାଉଥାଏ କି କ'ଣ କରିଥାଏ, ସେଇଭଳିଆ ଜିନିଷ ମୋତେ ଗୋଟେ କିଛି ମାନେ ଫିଲିଙ୍ଗସଟା ଆସେ। କିନ୍ତୁ ସତରେ ଅଛି କି ନାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି କିଛି ଜିନିଷ, ହଁ, କିନ୍ତୁ ମୋତେ ଫିଲିଙ୍ଗସଟା ଲାଗେ। କିନ୍ତୁ ଯଦ୍ୱାରା କି ଠାକୁରଙ୍କ ପ୍ରାର୍ଥନା, ଯେହେତୁ ଆମେ ହିନ୍ଦୁ ଧର୍ମ ହିନ୍ଦୁ ଧର୍ମାବଲମ୍ବୀ, ତେଣୁକରି ମୁଁ ସେଇ ହନୁମାନଙ୍କ ଧ୍ୟାନ ଇଏ କରିକି ମୁଁ ଆଗକୁ କ୍ରସ୍ କରି ଜଗନ୍ନାଥ ମହାପ୍ରଭୁଙ୍କୁ ଲକ୍ଷ୍ୟ କରିକି, ହଁ, ମୁଁ ଆଗକୁ ଆସେ। କିନ୍ତୁ ମୁଁ ଏବେ ବି ବସିଲେ କେଉଁଠି କଲେ ସେଇ ଜିନିଷରୁ ସେଇ ଗୋଟିଏ ମୁହଁ ମୋ ମୁହଁରେ ଏବେ ବି ଅଛି, ଆଉ ଭୁଲି ପାରୁନି ସେଇ ଜିନିଷଟି। 25% ମନରେ ଏପର୍ଯ୍ୟନ୍ତ ବି ଅଛି।
ଏଇ ଘଟଣା ଯେତେବେଳେ ଏମ୍ସ ହସ୍ପିଟାଲରେ ଆପଣ ଥିଲେ, ସେଠି ଫଟୋଗ୍ରାଫି କରୁଥିଲେ, ପାଖାପାଖି ମାସେ 2 ମାସ କାଳ ବି ଆପଣ ସେଠି ନିକିମା ହେଇକି ଥିଲେ। ତାପରେ ଏସବୁ ଜିନିଷକୁ ମାଇଣ୍ଡରୁ ଦୂରେଇବା ପାଇଁ ଆପଣଙ୍କୁ କେତେ ଟାଇମ୍ ଲାଗିଲା?
ପ୍ରଥମେ ଯେତେବେଳେ ଯେଉଁ 3 ଦିନ 4 ଦିନ ପର୍ଯ୍ୟନ୍ତ ଯେଉଁ ମେନ୍ ପିରିୟଡ଼ଟା, ପିକ୍ ପିରିୟଡ଼ ଯେଉଁଟା ଥିଲା, ସେ ପିରିୟଡ଼ରେ ଯେଉଁଦିନ ସରିଲା ପରେ ଯେତେବେଳେ ମୁଁ ପ୍ରଥମେ ଡରିବାକୁ ଷ୍ଟାର୍ଟ କରିଥିଲି, ତାପରେ ମୋତେ ବି ଆମର ସାର୍ମାନେ ବହୁତ ମାନେ ସପୋର୍ଟ ଦେଇଛନ୍ତି। ଆଉ ଆମର କିଛି HOD sir ମୋତେ ରାତି 12ଟା 1ର ଫୋନ୍ କରିଛନ୍ତି, ପ୍ରସନ୍ନ ଦେହ କେମିତି ଅଛି, କ'ଣ କରିଛି। କାହିଁକି ଯେତେବେଳେ ମୁଁ ଭୟଭୀତ ହେଇଯାଇଥିଲି, ସେ ପିରିୟଡ଼ରେ ମୋତେ ବି ସାଇକ୍ରେଟିକ୍ ଦେଖିବା ପାଇଁ ସଜେସନ୍ ଦେଇଥିଲେ, ଆଉ ମୁଁ ସାଇକ୍ରେଟିକ୍ ଦେଖେଇଥିଲି। ଆଉ ସାଇକ୍ରେଟିକ୍ ଦେଖେଇଲା ପରେ ମୁଁ 20-25 ଦିନ ଯାଏଁ ମୋତେ ମ୍ୟାଡ଼ାମ୍ ଦେଇଥିଲେ, ମେଡ଼ିସିନ ଦେଇଥିଲେ, ମୁଁ ଖାଇଥିଲି। ସେଇଟା ବି ତାଙ୍କର ବି ମେଡ଼ିସିନ ବି ମୋତେ ବହୁତ ଉପକାର ହେଇଥିଲା। ଆଉ ମୋତେ କହିଥିଲେ କିଛିଟା ରେଷ୍ଟ୍ରିକ୍ସନ୍ ରଖିଥିଲେ, ସେ ଜାଗାକୁ ଯିବୁ ନାହିଁ କି ଏ କରିବୁନି, ସେ ଜିନିଷକୁ ଆଭଏଡ଼ କରିବୁ, ସେ ଫଟୋ ଦେଖି ମୁଁ ସେଇଟାକୁ ମାନିଥିଲି। ପ୍ଲସ୍ ଆମ ଘରେ ବି କହିଥିଲେ ଟିକେ ହନୁମାନ ଚାଳିଶା ଉପରେ ଟିକେ ବେଶୀ ଧ୍ୟାନ ଦିଅ ବୋଲି, ମୁଁ ତା ଦେହରେ ବି ମୁଁ ବହୁତ ଉପକୃତ ହେଇଛି। ଆଉ ସବୁ ହିଁ ଭଗବାନଙ୍କର ଲୀଳା, ଆମେ ତ ମାନେ ଆମେ ଖାଲି କର୍ମ କରିବାକୁ ଆସିଛନ୍ତି, କର୍ମ ଇଏକୁ ଏଇ ଥିଲା ମାନେ ମେନ୍ ମାନେ ଥିମ୍, ଏଇଆକୁ ଲକ୍ଷ୍ୟ କରିକି ମୁଁ ବି ଆଗେଇଛି। ଆଉ ଯେତେବେଳେ ବି ମନେ, ଆମେ ତ ମଣିଷ, ମନରେ ଭୟ ରହୁଛି, ସବୁ ରହୁଛି, ସବୁ ଜିନିଷ ହେବ, କିନ୍ତୁ ଆମେ ସେଇ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କ ଧ୍ୟାନ ଦ୍ୱାରା ଆମେ ଏପର୍ଯ୍ୟନ୍ତ, କିନ୍ତୁ ସେଇ ଗୋଟିଏ ଜିନିଷ ମୋ ମୁହଁରେ ଏବେ ବି ନାଚୁଛି।
ସବୁବେଳେ ଗୋଟେ ଲଢ଼େଇ ଆପଣଙ୍କର ଗୋଟେ ଭିନ୍ନ କାହିଁକି ରହେ? ଗୋଟେ ମାନେ ଗୋଟେ ଏମିତି ସମୟ ଯେଉଁଠିକି ଦେଖିକି ସମସ୍ତେ ଡରନ୍ତି, ସେଠିକି ଯିବାକୁ ଇଚ୍ଛା ହୁଏନି, ସବୁ ଲୁଚେଇକି ତାକୁ କପଡ଼ା ଘୋଡ଼େଇକି କିମ୍ବା ଜରିରେ ଘୋଡ଼େଇକି ବାନ୍ଧି ରଖାଯାଏ, ସେ ଜାଗାରେ ଆପଣ ଠିଆ ହେଲେ। ସେମିତି କୋଭିଡ଼ ସମୟରେ ବି ଆପଣ ଆସିକି ଗୋଟେ ରହିଥିଲେ, ସେ କୋଭିଡ଼ ଇନସିଡେଣ୍ଟ ଟିକେ ଆମକୁ ଜଣାଇବେ?
ଆଜ୍ଞା, ଗୋଟେ କଥା ଯେଉଁ ଜରିରେ ଗୁଡ଼େଇକି କହିବା କଥା କହିଲେ, ସେଇଟା ମୁଁ ଭାବୁଛି ବୋଧେ ଭଗବାନଙ୍କ ଆଶୀର୍ବାଦ, ମୋତେ ଏଇଥିପାଇଁ ଭଗବାନ ପଠେଇଛନ୍ତି ବୋଲି, ମୁଁ ମାନେ ଏଇ କର୍ମଟା ବୋଲି କରିବି ବୋଲି ମୋତେ ଭଗବାନ ପଠେଇଛନ୍ତି। କାରଣ ଏବେ ବି ମୁଁ ଯଦି ଯେତେବେଳେ ଆମର ଆନାଟୋମି ଡିପାର୍ଟମେଣ୍ଟ ଅଛି ଏମ୍ସର ଯେଉଁ ରହିଛି, କି ମୁଁ ସେତେବେଳେ ଯାଇକି ସେଇ ପାଖ ଦେଇଗଲେ ମୁଁ ଗୋଟେ ମନ ଭିତରୁ ଗୋଟେ ନମସ୍କାର କରିକି ଯାଏ। ମୁଁ ଏତିକି କହେ କି ହେ ଆତ୍ମାମାନେ, ମୋର ନମସ୍କାର ଗ୍ରହଣ କରନ୍ତୁ ଆଉ ମୋତେ ମୋର ଚଲାପଥରେ ମୋତେ ଆପଣ ସାହାଯ୍ୟ କରନ୍ତୁ। ଆଉ ମୁଁ ଜାଣେ ଏଇ ପଦଟି ହିଁ ମୋତେ ସବୁ ଜିନିଷରେ କରୁଛି। ଆଉ ବି ଆଉ ଗୋଟେ କଥା ଅଛି କି କୋଭିଡ଼କି ଆସିବି, କିନ୍ତୁ ତା ପୂର୍ବରୁ କହୁଛି କି ଆମର ଯେମିତି କୁହନ୍ତି କି ଆମେ ଯଦି ପୂର୍ବପୁରୁଷମାନଙ୍କୁ ଆମେ ଅସୁବିଧା ବେଳେ କି କୌଣସି ଇଏ ସମୟରେ, ମାନେ କୌଣସି ଅସୁବିଧା ସମୟରେ ଆମେ ଧ୍ୟାନ କରିବା, ସେମାନେ ଆମ ପ୍ରତି ପାଦ ସହିତ ମିଳେଇକି ସପୋର୍ଟ କରିକି ନିଅନ୍ତି। ହଁ, ସେଇଭଳି ଇଏ ଜିନିଷ ପ୍ରତି ମୋର ବିଶ୍ୱାସ ଅଛି। ଆଉ ମୁଁ ବି ଯେଉଁ ସେଇଠି ଗଲେ ଗୋଟେ ନମସ୍କାର, କିଏ କ'ଣ କହୁଛି ମୁଁ କାହା କଥା ବିଶ୍ଵ କହିବି ନାହିଁ, କିନ୍ତୁ ମୋ ନିଜ ଅନୁଭୂତି କହୁଛି କି ମୁଁ ଗଲେ ଏବେ ସେ ଯେଉଁ ନମସ୍କାରଟି ଏବେ କରିକି ଯାଉଛି, କିନ୍ତୁ ମୁଁ ଦେଖୁଛି ମୋତେ ବହୁତ ଉପକୃତ ହେଉଛି, ଆଉ ସେମାନେ ମୋର କର୍ମପଥରେ ବହୁତ ମୋତେ ସହଯୋଗ କରୁଛନ୍ତି, ମୁଁ ଏଇଟା ବିଶ୍ୱାସ। ଆଉ ଆପଣ ଯେଉଁ ସାର୍ ପଚାରୁଛନ୍ତି କୋଭିଡ଼ ବିଷୟରେ ପଚାରୁଛନ୍ତି, କୋଭିଡ଼ ବେଳେ ଗୋଟେ ଜିନିଷ ମୋତେ ଶିଖିବାକୁ ମିଳିଲା, କିନ୍ତୁ ମଣିଷ ଜୀବନ କିଛି ନୁହେଁ ଆଜ୍ଞା। ଧନ ଜୀବନ କୌଣସି ପଦ ବିଭାଗ କିଛି ନୁହେଁ ଆଜ୍ଞା। ଗୋଟେ ରାସ୍ତା କଡ଼ର ଭିକାରୀଟିଏ ବି ସେ ଯେତେବେଳେ ତାର ଯେଉଁ ଚାରୋଟି ଜିନିଷ ଦେହରେ ଚାଲୁଛି, ଯେତେ ବଡ଼ ଲୋକ ହେଲେ ବି ତାର ବି ସେଇ ଚାରୋଟି ଜିନିଷ ଦେହରେ ଚାଲୁଛି। ଯେତେବେଳେ ମରିଗଲା ପରେ ସିଏ ଯେଉଁଠିକି ଯାଉଛି ଆମେ ଯାଉଛୁ, ହୁଏତ ଆମର ସମସ୍ତଙ୍କ ପ୍ରୋସିଜର୍ ଟିକେ ଅଲଗା ହେଇପାରିଥାଏ, କିନ୍ତୁ ଏତିକି ଖାଲି ମୁଁ ରିକ୍ୱେଷ୍ଟ କରିବି କି ଜୀବନରେ କିଛି ମାନେ ଗର୍ବ କରିବାର କି କିଛି ବଡ଼ପଣି ଦେଖିବାର କିଛି ନାହିଁ, ସମସ୍ତେ ସମାନ। ଆଉ ଗୋଟେ ଜିନିଷ କହିବି କି ଯେଉଁ ସାର୍ମାନେ ବଡ଼ ଅଛନ୍ତି କି ଇଏ ଅଛନ୍ତି, ଯେଉଁମାନେ ଅସୁବିଧାରେ ଅଛି ସେମାନଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଧ୍ୟାନ କହିବି ଏଇ ଜିନିଷରେ କି ବୁଝିବାର ଅଛି କି ଆମେ ସମସ୍ତେ ସମାନ।
ଆଉ ଗୋଟେ ରକ୍ତ ବିଷୟ କହିବି, ଯେତେବେଳେ ଗୋଟେ ବଡ଼ ଲୋକଟି, ଯେତେ ବଡ଼ କୋଟିପତି ଲୋକ ହେଇଥାଉ, ଗୋଟେ ବ୍ଲଡ଼ଟି ଦରକାର ପଡ଼େ, ସେ ଗୋଟେ ସାନ ଲୋକଟି ଯଦି ବ୍ଲଡ଼ଟି ସେଇ ମାନେ ଗୋଟେ ମାନେ ବଡ଼ ବଡ଼ କମ୍ପାନୀ ଗ୍ରୁପ୍ର ମାଲିକଙ୍କୁ ଯଦି ବଡ଼ ବ୍ଲଡ଼ ଦରକାର ଥିବ, ତାଙ୍କର ଯେ ଅଫିସରେ ଯେ ଗୋଟେ ସାନ କିରାଣୀଟିଏ ଥିବ, ଯଦି ସେଇ ବ୍ଲଡ଼ଟି ଦେଲା, ସିଏ ସେଥିରେ ବଞ୍ଚି ଯାଇପାରୁଛି। ମାନେ ଏତିକି ଏଇ ଜିନିଷରୁ ଜାଣନ୍ତୁ କି ବଡ଼ ଲୋକର ବ୍ଲଡ଼ ସାନ ଲୋକର ବ୍ଲଡ଼ ଭିତରେ କୌଣସି ପାର୍ଥକ୍ୟ ନାହିଁ, ପୁରା ସବୁ ସମାନ। ଆମେ ଏଇଟାକୁ ଯଦି ଲକ୍ଷ୍ୟ କରିବା, ଆମ ଜୀବନରେ କିଛି ଚେଞ୍ଜେସ୍ ହେଇପାରିବ ଆଉ ସମାଜର ବି ମଙ୍ଗଳ ହେଇପାରିବ। ତେଣୁ କରିକି କୋଭିଡ଼ କିନ୍ତୁ ଗୋଟେ ଜିନିଷ ଶିଖେଇ ଦେଇଛି କି ଲୋଭ କି ମୋର ମୋର ବୋଲି ଆଉ ଲୋଭ ମୁଁ, ଇଏ ଶବ୍ଦର ମୂଲ୍ୟ ନାହିଁ କିଛି।
ଆପଣଙ୍କୁ କୋଭିଡ଼ ହେଇଥିଲା?
ନାଇଁ, ମୋତେ ମୁଁ ଏତେ ଦିନ ଭଗବାନଙ୍କ ଆଶୀର୍ବାଦରୁ, ଏମ୍ସ ସାର୍ମାନଙ୍କ ଆଶୀର୍ବାଦରେ ଡାକିଛନ୍ତି, କାମ କରିଛି, ସବୁ କରିଛି, ଏତେ ଜାଗା ଯାଇଛି, କିନ୍ତୁ ଭଗବାନଙ୍କ ଦ୍ୱାରା ମୋତେ ଥଣ୍ଡାଟିଏ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସ୍ପର୍ଶ କରିନି ସେ ପିରିୟଡ଼।
କୋଭିଡ଼ରେ କ'ଣ କରୁଥିଲେ ଆପଣ?
କୋଭିଡ଼ର ଯେତେବେଳେ ଆମର ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଆସେ କି ମାନେ ଜନହିତ ଲାଗି, ତାର ଭିଡ଼ିଓ ଉତ୍ତୋଳନ କରି ଏଡ଼ିଟିଂ କରିକି ଦେଇଥାଏ। ଆଉ କିଛି ପୋଷ୍ଟର ମଧ୍ୟ ତିଆରି କରିଛି କୋଭିଡ଼ ବିଷୟରେ। ଆଉ ଯେତିକି ମୋ ମାନେ ପାରୁ ପର୍ଯ୍ୟନ୍ତ ହେଇଛି, କେମିତି ଯଦି କୌଣସି ଜାଗାରେ ଲୋକ ଗ୍ୟାଦରିଂ ଥିବେ କି କ'ଣ କରିଥିବେ, ମୁଁ ତାଙ୍କୁ ବୁଝେଇଛି କି ଭାଇଟେ ଦୂରେଇକି ଆମେ ମେଣ୍ଟେନ୍ କରିବା, ଆମେ ଯେତେ କରିବା ଆମ ପରିବାର, ଆମ ଘର ଲୋକଙ୍କ ପାଇଁ ଭଲ ହେବ, ଆମ ନିଜ ପାଇଁ ଭଲ ହେବ। କିନ୍ତୁ କୋଭିଡ଼ ସବୁଠାରୁ ବଢ଼ିଆ ଜିନିଷ ଶିଖେଇଛି କି ମୁଁ ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ, ସମସ୍ତେ ସମାନ। ସେଇ ମାନେ ସେଇ ଯେଉଁ ଜରି ଭିତରେ ବନ୍ଧା, ମାନେ ବାପ ପୁଅକୁ ଦେଖିପାରେନି, ପୁଅ ମାନେ ମା ଝିଅକୁ ଦେଖିପାରେନି, ସ୍ୱାମୀ ସ୍ତ୍ରୀକି ଦେଖିପାରେନି, ତାକୁ ସେତେବେଳେ ଦୂରେଇଛି। ମାନେ ସେତିକିରୁ ଜାଣନ୍ତୁ ମୁଁ ବୋଲି ଯେତେବେଳେ ବଞ୍ଚିଥାନ୍ତି ସବୁ, ମଲା ପରେ କେହି ନୁହଁ। କିନ୍ତୁ ମୁଁ ବୋଲି, ମୁଁ ଏବେ ବି କହୁଛି ଆଜ୍ଞା, ମୁଁ ବୋଲି କିଛି ନା। ଯଦି ଆମେ ଭାଗବତ ଗୀତାକୁ ଆମେ ବିଶ୍ୱାସ ରଖିଥିବା, ସେଇଟାକୁ ଯଦି ଆମେ ପୁରା ଭଲ ଭାବରେ ଗୋଟେ ଥର ପଢ଼ିବା, ମୁଁ କହୁଛି ସେଥିରେ ବହୁତ ଜିନିଷ ଅଛି। କିନ୍ତୁ ସେଇ ଜିନିଷ ଏଇଠି ପ୍ରତିଫଳନ ଟିକେ ଟିକେ ହେଉଛି। ମାନେ ଯେମିତି ଆମର ମୁଁ ତ ଏତେ ବାଟ ଯାଇନି, ଯେତିକି ପ୍ରଭୁଙ୍କ ଆଶୀର୍ବାଦରୁ ସେଇ ଟିକେ ଟିକେ ଗାଧେଇକି ପଢ଼େ, ପଢ଼ିଲା ଭିତରେ ଜାଣିଛି କି ଭଗବାନ ଯେଉଁ କହିଛନ୍ତି ମୁଁ ବୋଲି ନାହିଁ, ତୁ ସବୁ, ମୁଁ ସବୁ କରୁଛି, ତୁ ଖାଲି ଅସ୍ତ୍ର ଧ। ହଁ, ସେଇଭଳିଆ। କିନ୍ତୁ ମୁଁ ବୋଲି କିଛି ନାହିଁ ଆଜ୍ଞା। ମୋର ସମସ୍ତଙ୍କୁ ନିବେଦନ, ସମସ୍ତେ ଯେତେ ବଡ଼ ହେଲେ ବି ଆମର କିଛି କର୍ତ୍ତବ୍ୟ ରହୁଛି ସମାଜ ପ୍ରତି। ଆମେ ବଡ଼ ହେଇ ଆମେ କିଛି ସମସ୍ତଙ୍କ ପ୍ରତି ସହଯୋଗ, ସମାନୁଭୂତି କରିବା। ସବୁବେଳେ ଚେଷ୍ଟା କରିବା ସାନ ଲୋକମାନଙ୍କୁ କି ଯେଉଁ କାହାର ଅସୁବିଧା ଅଛି, ସାନ ଲୋକମାନେ ଯାହାର କାହାର ଅସୁବିଧା ଅଛି, ଦୁଃଖରେ ଅଛି, ଆମେ ସେଟା ବୁଝିବା ଆଗେ। ଏଇଟା ହେଉଛି ବୁଝିବା, ଆମେ ସମାଜ ଚାଲିବ। ଆଉ ଆମେ ନିଜେ ବୁଝିଲେ ସବୁ ହେବ। କେହି ବୁଝେଇଲେ, ସରକାର ଯେତେ ପ୍ରଚାର ପୋଷ୍ଟର କଲେ କିଛି ନାହିଁ, ଆମେ ନିଜେ ବୁଝିଲେ ସବୁ କିଛି ହେଇପାରିବ।
ସାର୍, ଯେତେବେଳେ ଆମେ ଏବେ ଦେଖା ହେଇଥିଲେ, ମୁଁ ଫାଷ୍ଟ ଆପଣଙ୍କୁ ଏମିତି ଶୁଙ୍ଘି ଦେଇଥିଲି ଟିକେ, କାହିଁକିନା ସେ ଯେଉଁ ସମୟର ବାହାନଗା କେସ୍ରେ ସେଇ ସମୟରେ ବି ଯାଇଥିଲି ଆପଣଙ୍କ ପାଖକୁ, ଗୋଟେ ଗନ୍ଧ ଆସୁଥିଲା ଦେହ ଭିତରୁ, ମାନେ ସେ ଯେଉଁ ପଚି ଯାଇଥିବା ବଡି ଗୁଡ଼ିକର ସେ ଯେଉଁ ଗନ୍ଧ କେଉଁଠି ନା କେଉଁଠି ପୁରା ଦେହ ଯାକ ଆପଣଙ୍କର ଖେଳି ଯାଇଥିଲା। ଆପଣ କହିଲା ଆପଣଙ୍କ ମୁହଁରୁ ବି ସେଇଭଳିଆ ଗନ୍ଧ ଆସିଯାଉଥିଲା। ଏ ଗନ୍ଧ କେତେ ଦିନ ଲାଗିଲା ଆକୁ ଏସବୁ ଯିବା ପାଇଁ ଆପଣଙ୍କ ପାଖରୁ?
ଏଇଟା କିନ୍ତୁ ବଢ଼ିଆ କଥାଟି କହିଛନ୍ତି ଯେ, କିନ୍ତୁ ଗୋଟେ କଥାରେ ନାହାନ୍ତି, ଆମର ଓଡ଼ିଆରେ ଅଛି ଗୋଟେ ଗୋଟେ ମାନେ ବାସ୍ନା କି ଇଏ ରହେ, ନାକରେ ପଶିଯାଏ। ସମସ୍ତେ କହନ୍ତି ଆପଣ ବସିଥିଲେ ବି ସେ ବାସ୍ନାଟା ଆସିବ, ଲାଗିବ କି ମୋ ପାଖରେ ଗୋଟେ କିଛି ଇନସିଡେଣ୍ଟ ହେଉଛି, କ'ଣ କରୁଛି, ମାନେ ସେଇଟା କ'ଣ ଦେହରେ ଭିଜି ଯାଇଥାଏ। କିନ୍ତୁ ଯାହା ହଉ, ସେଇଟା କିଛି ମାନେ ଅଲମୋଷ୍ଟ ମୋର ରହିଛି। ମାନେ ଏବେ ବି ମୁଁ କହିଲା ବେଳେ ବି ଜାଣିପାରୁଛି କି ଜିନିଷଟା କି ସେଇ ଯେଉଁ ମାନେ ଯେଉଁ ହଁ ସ୍ମେଲ୍ ଆସୁଛି, କିନ୍ତୁ ସେଇ ଯେଉଁ ସମୟରେ ଫଟୋ ଉଠେଇବା, ବଡ଼ିକି ନ ଉଠେଇ ବଡ଼ିକି ଚେଞ୍ଜ କରିକି ନେବା, ଇଏ କରିବା, ସେଇ ଜିନିଷ ପୁରା ମାନେ ମୋ ଆଖି ଭିତରେ, ମାନେ ପୁରା ମାନେ ମୁଣ୍ଡ ଇଏ ଭିତରେ କିନ୍ତୁ ଭାସି, ମାନେ ସାମ୍ନାରେ ଭାସି ଉଠୁଛି। ହଁ, କିନ୍ତୁ ମୁଁ ଜାଣୁଛି ସେଇଟା ଗୋଟେ ଜଗନ୍ନାଥଙ୍କର ଚନ୍ଦନ ଭାବିକି, ଚନ୍ଦନର ବାସ୍ନା, ଯେମିତି ଶ୍ରୀମନ୍ଦିରର ଚନ୍ଦନ ବାସ୍ନା ଥାଏ, ଇଏ କରେ ବାସ୍ନା ଥାଏ, ସେଇଟାକୁ ମୁଁ ଭାବିକି ସେଇଟା ବି ମୋ ଦେହରେ ଭେଦି ଯାଇଛି। ଆଉ ସେଇଟା ବି ଗ୍ରାଜୁଆଲି ଧୀରେ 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 ବାସ୍ନାରେ ବି ପରିଣତ ହେଇଯାଇଛି। କିନ୍ତୁ ଲାଗେ, କିନ୍ତୁ ମୁଁ ସେଇଟାକୁ ବାସ୍ନା ତଥାପି ମୋତେ ଲାଗିଯାଇଛି 3 ମାସ ଖଣ୍ଡ, ମିନିମମ୍ 3 ମାସ ଖଣ୍ଡ ମୋ ଇଏରେ ରହିଲା କି ଯେଉଁଠି ବସିଲା ବେଳେ କି ଇଏ କଲେ ସେଟା ମାନେ ଏବେ ବି ଫିଲିଙ୍ଗସ୍ ରହୁଛି।
କେତେ ଟାଇମ୍ ଲାଗିଗଲା?
କିନ୍ତୁ ମୁଁ ଜାଣିଛି କି ବୋଧ ହୁଏ ଯେତେବେଳେ ତିନିଟା ବି ଚାକିରିରୁ ମୁଁ ଭାଇବାରେ ମାନେ କଟିଛି କେମିତି ନା ପଇସା ବି ଦେଇପାରିନଥିଲି। କିନ୍ତୁ କହିବା ତ କଥା ନୁହେଁ, ମୋତେ ଡାଇରେକ୍ଟ କହିଛନ୍ତି। ଆମ ବାପା ବି ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଲିସ କର୍ମଚାରୀ, ସିଏ ମଧ୍ୟ ମୋତେ ଗୋଟେ କହିଥିଲେ, ଆରେ ମୁଁ ତୋତେ ପଇସା କେଉଁଠୁ ଆଣିକି ଦେବି, ତୁ ଲାଷ୍ଟକୁ ଚାକିରି କରିବୁ ପଇସା ଉଠିବା ପାଇଁ ପଇସା ଖାଇବୁ, ନହେଲେ ନାହିଁ। ମୁଁ ବି ସେଇଟା ଠାକୁରଙ୍କୁ ଧ୍ୟାନ କରିକି, ହଁ, କମ୍ପ୍ୟୁଟରରୁ କମ୍ପ୍ୟୁଟର ଡିଜାଇନ୍ ଏସବୁ ସରିଲା ପରେ ପୁଣି ନିଜେ ମୋ ନିଜ ରାସ୍ତାରେ ଭଗବାନ ଯେଉଁ ପଟରେ ମୋତେ ଚଲେଇକି ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍। ତ ଏଇ ଯେଉଁ ବାହାନଗା ଘଟଣା ଆଜି ଏଇଥିପାଇଁ, କାହିଁକିନା ବହୁତ ଦିନ ପରେ ପ୍ରଶାନ୍ତ ସାର୍ଙ୍କୁ ଏମିତି ଅଚାନକ ଦେଖା ମିଳିଲେ ତ ମନେ ପଡ଼ିଗଲା ସେଇଦିନ, ସେଦିନର ସେ ସମୟର ଯେଉଁ କାନ୍ଦି କାନ୍ଦି କହୁଥିଲେ, କାରଣ ଗୋଟେ ଛୋଟ ଛୁଆ ଆଉ ତାପରେ କିଛିଟା ଡେଡ଼୍ ବଡ଼ି ଥାଏ, ସେଗୁଡ଼ିକ ଦେଖିଲା ପରେ କେତେ ଦୁଃଖ ଲାଗୁଥିଲା। ସେ ଦୁଃଖ ସମୟ ବି ଗୋଟେ ଥିଲା। ସେ ଦୃଶ୍ୟ ଯଦି ଆପଣ ଦେଖିପାରିବେ, ଆମର ଏବେ ବି ଆମ ପେଜ୍ରେ ନିହାତି ପାଇବେ। କିନ୍ତୁ ସେ ସମୟ ଅତିକ୍ରମ କରିଯାଇଛି ସମସ୍ତଙ୍କ ମନରୁ, କିନ୍ତୁ ଯେଉଁ ଲୋକ ନିଜେ ପାଖରୁ ଯେତେବେଳେ ଦେଖିଥିଲେ ତାଙ୍କ ମନରୁ କେତେ ଲିଭେଇଛି ସେ ନେଇକି ଆପଣମାନେ ତ ଶୁଣିଲେ। ତ ଏମିତି ଜୀବନରେ ଅନେକ କିଛି ଆସେ, ହୁଏତ ଦୁର୍ଘଟଣା, ସେ ସଡ଼କ ଦୁର୍ଘଟଣା ହେଉ ଅବା ଏମିତି ପରିବେଶ ଜନିତ ମାନେ କୋଭିଡ଼ ଭଳି କିଛି ମହାମାରୀ, ସେ ସବୁକୁ ସାମ୍ନା କରିବାକୁ ପଡ଼େ। ଆଉ ସେ ସାମ୍ନା କଲା ପରେ ଗୋଟେ ସ୍ମୃତି ହେଇ ରହିଯାଏ। ଆଉ ଏ ସ୍ମୃତି କେଉଁଠି ନା କେଉଁଠି ଗୋଟେ ଅଭୁଲା ହେଇକି ଏମିତି ରହିଯାଏ, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଛାପ ହେଇକି ରହିଯାଇଥାଏ। କିନ୍ତୁ ସେ ଛାପକୁ ବି ଦୂରିବାର ଆବଶ୍ୟକତା ଅଛି। ତ ପ୍ରଶଂସାଙ୍କର ତାଙ୍କର ସହିତ କଥା ହେଇକି ଆମକୁ ତ ବହୁତ ଖୁସି ଲାଗିଲା ଯେ ଯାହା ହଉ ସିଏ ତାଙ୍କ ମନରୁ ଧୀରେ ଧୀରେ ସବୁକିଛି ଦୂରେଇବାକୁ ଚେଷ୍ଟା କରୁଛନ୍ତି। ଭଗବାନ କରନ୍ତୁ ଏମିତି ସାର୍ ଆପଣ ସବୁକିଛିକୁ ମନରୁ ପାଶୋରି ଦିଅନ୍ତୁ। ଆଉ ଏ ବାହାନଗାରେ ଘଟଣା ଆପଣଙ୍କ ମନରେ କେତେ ସ୍ମୃତି ହେଇକି ରହିଛି, ଆମକୁ ନିହାତି କମେଣ୍ଟ କରିକି ଜଣାଇବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।